କୋଭିଡ ଟିକାକରଣରେ ରାଜ୍ୟରେ ନୂଆ ମାଇଲଖୁଣ୍ଟ। ଓଡ଼ିଶାରେ 3.5 କୋଟି ଟପିବ ଟିକାକରଣ। ବର୍ତ୍ତମାନ ସୁଦ୍ଧା 3,46,41,491 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ ନେଇଛନ୍ତି 2,44,79,376 ଜଣ। ସେହିଭଳି ଦ୍ୱିତୀୟ ଡୋଜ୍ ନେଇଛନ୍ତି 1,01,62,115 ଜଣ। କୋଭିଡ ଟିକାକରଣରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ମୋଟ 36,88,430 ଜଣ ଟିକା ନେଇସାରିଛନ୍ତି। କୋଭିଡ ଟିକାକରଣ କ୍ଷେତ୍ରରେ ରାଜ୍ୟରେ ନୂଆ ମାଇଲଖୁଣ୍ଟ। 3.5 କୋଟି ଟପିବ ରାଜ୍ୟରେ କୋଭିଡ ଟିକାକରଣ। ବର୍ତ୍ତମାନ ସୁଦ୍ଧା 3,46,41,491 ଡୋଜ୍ ଟିକାକରଣ ହୋଇଛି ଏବଂ କୋଭିଡ ଟିକାକରଣରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଓ କଟକ। ଗଞ୍ଜାମରେ ବର୍ତ୍ତମାନ ସୁଦ୍ଧା ମୋଟ 36,88,430 ଜଣ ଟିକା ନେଇଛନ୍ତି। 3,46,41,491 ଡୋଜ୍ ଟିକାକରଣ ହୋଇଛି, ଅର୍ଥାତ୍ 3.5 କୋଟି ଟପିବାକୁ ଯାଉଛି ଓଡ଼ିଶାରେ କୋଭିଡ ଟିକାକରଣ। ଏବଂ ଏମାନଙ୍କ ଭିତରୁ ପ୍ରଥମ ଡୋଜ୍ ନେଇଛନ୍ତି 2,44,79,376 ଏବଂ ଦୁଇଟି ଯାକ ଡୋଜ୍ ନେଇଛନ୍ତି 1,01,62,115 ଜଣ। ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ସବୁଠୁ ବେଶୀ ଟିକାକରଣ ହୋଇଛି, ସେ ଜିଲ୍ଲାଗୁଡ଼ିକ ଅର୍ଥାତ୍ ଟପ୍ ଥ୍ରୀରେ ରହୁଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଓ କଟକ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଇଏ ନିହାତି ଭାବରେ ଏକ ମାଇଲ ଖୁଣ୍ଟ ଆମେ କହିପାରିବା, କାରଣ ରାଜ୍ୟରେ କୋଭିଡ ଟିକାକରଣ 3.5 କୋଟି ଟପିବାକୁ ଯାଉଛି ଏବଂ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ସବୁଠୁ ଅଧିକ ଟିକାକରଣ ହୋଇଛି, ଅର୍ଥାତ୍ ଅଧିକ ଲୋକ ଟିକା ନେଇଛନ୍ତି, ସେ ଜିଲ୍ଲା ଭିତରେ ସବୁଠୁ ଟପ୍ରେ ରହିଛି, ସବୁଠୁ ଉପରେ ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ, ଖୋର୍ଦ୍ଧା ଓ କଟକରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଏଇ ତିନିଟି ଜିଲ୍ଲା ରହିଛନ୍ତି। କ'ଣ କହିବେ ପ୍ରକାଶ?
ନିଶ୍ଚିତ ରୂପେ ସୁନିତା, ଆମେ କହିପାରିବା ଯେ ଦେଖନ୍ତୁ, ଯେତେବେଳେ କୋଭିଡର ଭୟାବହତା ଦେଖାଦେଇଥିଲା, ମାନେ ପୁରା ଉପର ଲେଭେଲକୁ ପଳେଇଥିଲା କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ, ସେତେବେଳେ ଗଞ୍ଜାମ ବାସିନ୍ଦା ସଂଯମତା ରକ୍ଷା କରିଥିଲେ, ଯାହାଫଳରେ କି ପରବର୍ତ୍ତୀ ସମୟରେ ପୁରା ତଳକୁ କମିଯାଇଛି। ଏମିତି ଯଦି ଆମେ ଟିକାକରଣ କଥା ଯଦି ଦେଖିବା, ଯୋଉଠିକି ଅନେକ ସ୍ଥାନରେ ବିରୋଧ କରାଯାଉଥିଲା ଟିକା ନେବା ପାଇଁ, ସେଠି ମଧ୍ୟ ଗଞ୍ଜାମ ବାସିନ୍ଦା ଆଗେଇ ଆସିଥିଲେ, ଯାହାଫଳରେ କି ଆମେ କହିପାରିବା ଯେ ସର୍ବାଧିକ ଟିକାକରଣ ଗଞ୍ଜାମ ଜିଲ୍ଲାରେ କରାଯାଇଛି। ଯଦି ଆମେ ପରସେଣ୍ଟେଜ ଦେଖୁଛେ, ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଡୋଜ ଟିକା କଥା ଯଦି କହିବା, ତାହେଲେ 81% ଲୋକଙ୍କର ଟିକାକରଣ ହୋଇଛି ପ୍ରଥମ ଡୋଜ କଥା ଯଦି ଆମେ ଦେଖିବା। ଯଦି ସେଇ କ୍ରମରେ ଆମେ ଦେଖୁଛେ, ବ୍ଲକ ୱାଇଜ ଯଦି ଦେଖୁଛେ, ସହର ୱାଇଜ ଯଦି ଦେଖୁଛେ, ତାହେଲେ ବେଲଗୁଣ୍ଠାରେ ସର୍ବାଧିକ 103% ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ ସର୍ବାଧିକ 101% ହୋଇଛି। ସେପରି ଯଦି ସର୍ବନିମ୍ନ କଥା ଯଦି ଆମେ ଦେଖୁଛେ, ତାହେଲେ କୁକୁଡ଼ାଖଣ୍ଡି ବ୍ଲକ ଆଉ ସାନଖେମୁଣ୍ଡି ବ୍ଲକରେ ସର୍ବନିମ୍ନ 65% ହୋଇଛି। ଯଦି ଆମେ ପୁରା ଓଭରଅଲ୍ କଥା ଯଦି ଆମେ ଆଲୋଚନା କରିବା, ଯଦି ଗଞ୍ଜାମ ଜିଲ୍ଲାର ଟାର୍ଗେଟ କଥା ଯଦି ଆମେ ଆଲୋଚନା କରିବା, ତାହେଲେ 25,93,445 ଜଣଙ୍କୁ ଟିକାକରଣ କରିବା ପାଇଁ ସେମାନଙ୍କୁ ଚିହ୍ନଟ କରାଯାଇଛି, ତାଙ୍କର ତାଲିକା ପ୍ରସ୍ତୁତ କରାଯାଇଛି। ଆଉ ସେସବୁ ଭିତରୁ ଆମେ ଦେଖୁଛେ ଯେ ପ୍ରଥମ ଡୋଜ୍ କଥା ଯଦି ଆମେ ଦେଖୁଛେ, ତାହେଲେ 20,71,636 ଜଣ ନେଇଥିବା ବେଳେ ସେକେଣ୍ଡ ଡୋଜ୍ 15,16,794 ଜଣ ନେଉଛନ୍ତି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ଟିକାକରଣ ପ୍ରକ୍ରିୟାକୁ ଆଗେଇ ନିଆଯାଉଛି। କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ବର୍ତ୍ତମାନ କୋଭାକ୍ସିନ୍ର ମଧ୍ୟ ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଦେଉଛନ୍ତି। କୋଭିସିଲ୍ଡ ତ ପୂର୍ବରୁ ପ୍ରଥମରୁ ହିଁ ଆରମ୍ଭ କରାଯାଇଥିଲା, ଏଣୁ ତାର ମଧ୍ୟ ଦ୍ୱିତୀୟ ଡୋଜ୍ ନେବାକୁ ମଧ୍ୟ ଅନେକ ବର୍ତ୍ତମାନ ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଟିକାକରଣ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ଆଉ ତାଙ୍କର ଟିକାକରଣ ପ୍ରକ୍ରିୟା ଚାଲିଛି। ଆଉ ନିଶ୍ଚିତ ରୂପେ ଆମେ କହିପାରିବା ଇଏ ଗୋଟେ ଭଲ ଖବର ବୋଲି କହିପାରିବା, ଖୁସି ଖବର ବୋଲି କହିପାରିବା, ଏଥିପାଇଁ ଯେ ଯେତେବେଳେ ଟିକାକରଣ କଥାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେତେବେଳେ ଗଞ୍ଜାମ ବାସିନ୍ଦା ହିଁ ପ୍ରଥମେ ଆଗେଇ ଆସିଥିଲେ, ଯାହାଫଳରେ କି ଖୁବ୍ କମ୍ ଦିନରେ ସେ ଗଞ୍ଜାମ ବାସିନ୍ଦା ଏଥିପାଇଁ ପୁରା ଆମେ ତାର ଶ୍ରେୟ ଆମେ ଜିଲ୍ଲା ପ୍ରଶାସନକୁ ଦେବା, ମେଡିକାଲ ଟିମ୍କୁ ଦେବା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଦେବା, ଯେଉଁମାନେ କି ଏ ଦିଗରେ କାମ କରିଛନ୍ତି, ଯେଉଁମାନେ କି ଲୋକଙ୍କୁ କନଭିନ୍ସ କରିଛନ୍ତି, ଲୋକଙ୍କୁ ବୁଝାଇବାରେ ସକ୍ଷମ ହୋଇଛନ୍ତି, ସଚେତନ କରିବାରେ ସକ୍ଷମ ହୋଇଛନ୍ତି, ଯାହାଫଳରେ କି ଆମେ କହିପାରିବା ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସର୍ବ ଆଗରେ ଅଛି। ଅର୍ଥାତ୍ ଯେଉଁ ଆମେ ଦେଖୁଛେ ଯେ ତାଲିକା ଯଦି ଆମେ ଦେଖୁଛେ ଯେ ସବୁଠାରୁ ଅଧିକା ଟିକାକରଣ କୋଉ ଜିଲ୍ଲାରେ ହେଇଛି, ତାହେଲେ ଗଞ୍ଜାମ ଜିଲ୍ଲାର ନାଁ ଆସୁଛି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଟିକାକରଣ ହୋଇଛି ଏବଂ କୋଭିଡ ଟିକାକରଣରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି ଗଞ୍ଜାମ, ଖୋର୍ଦ୍ଧା ଓ କଟକ।